ସାର ଦୋକାନରେ ଚଢ଼ଉ, ଦୁଇ ଡିଲରଙ୍କ ଲାଇସେନ୍ସ ରଦ୍ଦ, ଜଣଙ୍କ ନାଁରେ ଥାନାରେ ଏତଲା। ଢେଙ୍କାନାଳ ଜିଲ୍ଲାରେ ସାର କଳାବଜାରୀ ରୋକିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସାର ଦୋକାନରେ ଚଢ଼ଉ ହୋଇଛି। ବେନିୟମ ଭାବେ ସାର ବିକ୍ରି କରୁଥିବା ଦୁଇ ଦୋକାନର ଲାଇସେନ୍ସ ରଦ୍ଦ ହୋଇଛି। ଭୁବନ ଓଡ଼ିଶାର ସତ୍ୟଜିତ ପତି ଫର୍ଟିଲାଇଜର ଏବଂ କାମାକ୍ଷାର କଣ୍ଟି ଓ କାଟଣୀର ବିଜୟ କୁମାର ସାହୁଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ଓଡ଼ିଶାର ସତ୍ୟଜିତ ପତି ଫର୍ଟିଲାଇଜରରେ ଭୁବନ ସହକାରୀ କୃଷି ଅଧିକାରୀଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ସେ ଚଢ଼ଉରେ ସହଯୋଗ କରିବା ବଦଳରେ ଓଲଟା ଦୁର୍ବ୍ୟବହାର କରିଥିଲେ। ସଠିକ୍ ଭାବେ ଷ୍ଟକ୍ କେତେ ରହିଛି, ଷ୍ଟକ୍ ରେଜିଷ୍ଟର ଏବଂ POS machine ଆଦି ଦେଖାଇ ନଥିଲେ। ୟୁରିଆ ସେଠାରେ ଧାର୍ଯ୍ୟ ମୂଲ୍ୟଠୁ ଅଧିକ 500 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ପାଇ ଚଢ଼ଉ ହୋଇଥିଲା। କଳାବଜାରୀ କରାଯାଉଥିବାର ଅଭିଯୋଗ ଥିଲା। ସେ ଅଧିକାରୀଙ୍କୁ ସହଯୋଗ ନ କରିବା ସହ ଏଭଳି ଅଭିଯୋଗରେ ସତ୍ୟାସତ୍ୟ ରହିଥିବା ଜଣାପଡ଼ିଥିଲା। ଏସବୁ ଅଭିଯୋଗରେ ଉକ୍ତ ଦୋକାନ ବିରୁଦ୍ଧରେ ଭୁବନ ସହକାରୀ କୃଷି ଅଧିକାରୀ ଏତଲା ଦେଇଛନ୍ତି। ଅନ୍ୟ 8ଟି ଦୋକାନକୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମ୍ବିକା। ଅମ୍ବିକା, ସାର କଳାବଜାରୀ ରୋକିବା ପାଇଁ ଚଢ଼ଉ କରାଯାଇଛି ଦୁଇଟି ସାର ଦୋକାନରେ। କେମିତି କ'ଣ ଏମାନେ କଳାବଜାରୀ କରୁଥିଲେ? କାରଣ ବ୍ୟାପକ ଅନିୟମିତତା ହେଇଥିବା ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖବର ଆସୁଛି। ଏମାନେ କେମିତି କଳାବଜାରୀ କରୁଥିଲେ, କେତେ ଷ୍ଟକ୍ ଥିଲା, କେତେ ଟଙ୍କାରେ ବିକ୍ରି କରୁଥିଲେ, ତାକୁ ନେଇ କିଛି ସୂଚନା?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା କି ଆମର ଓଡ଼ିଶାର ଯୋଉ ସବୁ ବିଭିନ୍ନ ଜିଲ୍ଲାରେ ଯୋଉ ସାର କଳାବଜାରୀ ଚାଲିଛି, ଏହାର ମଧ୍ୟ ଏକ ପ୍ରକାର ଆଭାସ ଆମର ଢେଙ୍କାନାଳ ଜିଲ୍ଲା, ବିଶେଷ କରି କାମାକ୍ଷାନଗର, ଭୁବନ ବ୍ଲକ ଏବଂ କଙ୍କଡ଼ାହାଡ଼, ପରଜଙ୍ଗ, ଏଇ ଚାରୋଟି ବ୍ଲକରେ ସାର କଳାବଜାରୀ ହେଉଥିବା ଖବର ଜିଲ୍ଲା ପ୍ରଶାସନ ପାଖେ ପହଞ୍ଚିବା ପରେ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ଗତକାଲି ଗୋଟିଏ 8 ଜଣିଆ ଟିମ୍ କାମାକ୍ଷାନଗର, ଭୁବନ, ପରଜଙ୍ଗ ଏ ତିନୋଟି ବ୍ଲକରେ ଚଢ଼ଉ କରିଥିଲେ। ପାଖାପାଖି 12ଟି ଡିଲରଙ୍କ ଉପରେ ଚଢ଼ଉ ହେଇଥିଲା। ତା ଭିତରୁ 8 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହେଇଥିବା ବେଳେ କନ୍ତିଅ କାଟିଣୀ, ଯୋଉ କାମାକ୍ଷାନଗର କନ୍ତିଅ କାଟିଣୀର ଯୋଉ ସାର ଡିଲର ରହିଛନ୍ତି ବିଜୟ କୁମାର ସାହୁ, ସେ ତାଙ୍କର ଷ୍ଟକ୍ ମେଣ୍ଟେନ ପ୍ରପର କରିନଥିଲେ ଏବଂ ସେଠାରେ ସାର କଳାବଜାରୀ ହେଉଥିଲା ଏବଂ ତାଙ୍କର ଷ୍ଟକ୍ ଠାରୁ ଅଧିକା ଜିନିଷ ତାଙ୍କ ପାଖେ ଥିବାର ଆଭାସ ପାଇ ତାଙ୍କ ଉପରେ ତାଙ୍କୁ ଲାଇସେନ୍ସ ରଦ୍ଦ କରାଯାଇଥିଲା। ଏବଂ ଭୁବନରେ ଯୋଉ ରହିଛନ୍ତି ସତ୍ୟଜିତ ପତି, ସିଏ ଯୋଉ ରହିଥିଲେ ମହିଳା କୃଷି ଅଧିକାରୀ, ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଷ୍ଟକ୍ ରେଜିଷ୍ଟରକୁ ସେ ଦେଖେଇ ନଥିଲେ ଏବଂ POS ମେସିନକୁ ମଧ୍ୟ ଲୁଚେଇ ରଖିଥିଲେ, ଯାହାଫଳରେ କି ଏ ସାଂଘାତିକ ଇଏ ପାଇଁ ତାଙ୍କ ଉପରେ ମଧ୍ୟ ଭୁବନ ଥାନାରେ ଗୋଟେ ଏତଲା ବି ଦାୟର କରିଛନ୍ତି କୃଷି ଅଧିକାରୀ। ଏବଂ କୃଷି ଅଧିକାରୀଙ୍କ ଯାହା ଆମେ ଆଲୋଚନା କରୁଥିଲୁ, ଆଜି ମଧ୍ୟ ଓଡ଼ାପଡ଼ା ବ୍ଲକ, ଭୁବନ ଏବଂ ହିନ୍ଦୋଳ ଏଇସବୁ ଅଞ୍ଚଳରେ ମଧ୍ୟ ଆଜି ଚଢ଼ାଉ ଜାରି ରହିଛି। ଏବଂ ଏ କଳାବଜାରୀ ଯୋଉ ହଉଛି, ଯୋଉ ମାନେ ଅଧିକା ବିକ୍ରି କରୁଛନ୍ତି, ତାପରେ ମଧ୍ୟ ତାଙ୍କର ସିଭିଲରେ ସବୁ ତାଙ୍କର ଷ୍ଟାଫ ମାନେ ମଧ୍ୟ ସବୁ ଜାଗାରେ ବୁଲୁଛନ୍ତି। ଯୋଉଠି ନଜରକୁ ଆସିବ ସେମାନଙ୍କୁ ରେଡ୍ ହ୍ୟାଣ୍ଡ ଧରିବେ, ସେଥିପାଇଁ ଗୋଟେ ଟିମ୍ ସ୍କ୍ୱାଡ ବି ମଧ୍ୟ ଗଠନ କରିଛନ୍ତି।
ଧନ୍ୟବାଦ। ଅମ୍ବିକା ଥିଲେ ପ୍ରତିନିଧି, ଅମ୍ବିକାଙ୍କ ସହିତ ଆଲୋଚନା କରୁଥିଲେ। ଏକ ସ୍କ୍ୱାଡ ଗଠନ କରାଯାଇଛି, ଚଢ଼ଉ କରାଯାଉଛି ବିଭିନ୍ନ ସ୍ଥାନରେ। କୃଷି ବିଭାଗ ନିକଟକୁ ଇଏ ନଜରକୁ ଏ ଖବର ବି ଆସିଛି କି କେମିତି ବିଭିନ୍ନ ଗୋଦାମ ଗୁଡ଼ିକରେ, ବିଭିନ୍ନ ଦୋକାନ ଗୁଡ଼ିକରେ ସାରର କଳାବଜାରୀ ଚାଲିଛି।